ନେଇଛନ୍। ହେ ବନ୍ୟା ହଉ, ବାତ୍ୟା ହଉ, ଯେନ୍ ପ୍ରକାର ପ୍ରୋବ୍ଲେମ୍ ହେଇଛି, ଆମ ଷ୍ଟେଟ୍ ଯେତେବେଳେ ଉଠାଉଥିଲା, ସେତେବେଳେ ମୋତେ କହିଲ ତୁମେ, ମୁଁ ତ ଆମ ସାମ୍ନା ଆଣିଲି ସେ ଫୋନ୍ ମାଧ୍ୟମରେ। ତାଙ୍କ ଲାଗି ଏଇଟା ବହୁତ, ମୋ ଲାଗି କିଛି ଏଇଟା ଅବଦାନ ନାହିଁ ହେଲା। ଆଉ ବାକି ଯେନ୍ଟା ବିସ୍ତାର ବଦନ ଆଜ୍ଞା ସବୁ ବିସ୍ତାର ଜଣାବେ। ଆଉ ରୋହିତ ଆମେ ବେଶୀ ଟାଇମ୍ ନାଇଁ ରଖୁ, ଆମେ ତାଙ୍କ ମିଟିଂ ମାନେ ଅଛେ। ତାଙ୍କୁ ମହାସଂଘର ଏଇଟା ସମସ୍ତ ସବୁ ଷ୍ଟେଟ୍ ବାଛି ବାଛି ଆମ ଯେନ୍ ଡେଲିଗେଟ୍ ତାଙ୍କୁ ଡକା ହେଇଥିଲା 120 ଲୋକ। ସେଥିରୁ କିଛି ଅସୁବିଧା କାରଣରୁ 20-25 ଜଣ ଆସି ନାଇଁ ପାରିଲେ। ନେକ୍ସଟ ଟାଇମ୍ରେ ଆମେ ଗୋଟେ ବଡ଼ ମିଟିଂରେ କର୍ମା। ଠିକ୍ ଅଛି। ଖାଲି ଗୋଟେ ଜିନିଷ କହୁଛି, ଜୟ ମା ସମଲେଇ କି ଜୟ, ପୂଜାରୀ ରବି କେନ୍ଦ୍ର ଅଛନ୍, ସେଟା ବି ଆମର ଗୋଟେ ବହୁତ ବଡ଼ ଦେଖିଛନ୍। ସେ ଆଜି ତାମାନେ ଆମର ଦୀର୍ଘ ଦିନ ହେଲା ସେ ସମ୍ବଲପୁର
ଯେନେ ବି ମୋତେ ଅସୁବିଧା, ମଝିରେ ଷ୍ଟେସନ ପଡ଼ାରେ ଆମର ଟେମ୍ପୁ ଭାଇମାନଙ୍କୁ ଟିକେ ହଇରାଣ କରାଯାଉଥିଲା। ଏନେ ଯେତେବେଳେ ମୁଇଁ ସାଙ୍ଗେ ସାଙ୍ଗେ ଥିଲି, ପୁଲିସ ସାଙ୍ଗେ କଥା ହେଇଥିଲି। ଆଉ ବି ଯେନେ ମୁଇଁ ଗୋଟେ ଗ୍ୟାରେଣ୍ଟି, ଆମର ଯେତେ ଅଟୋ ଚାଳକ ଭାଇମାନଙ୍କୁ ଗୋଟେ ଗ୍ୟାରେଣ୍ଟି ଦଉ, ପ୍ରଶାସନର କେନି ଅଧିକାରୀ ହେଇଥାଉ, ଯିଏ ବି ହେଇଥାଉ, ପୁଲିସ ହେଇଥାଉ କି ଯେନ୍ ଆମର ଆପଣମାନଙ୍କୁ କିଏ ବ୍ଲାକମେଲ ମୁଇଁ କାହାକେ କରବାକେ ନାଇଁ ଦିଏ। ଯେନ୍ ଆପଣମାନଙ୍କ ବିନା ସମ୍ବଲପୁର ଠପ୍ ପଡ଼ିଯିବ। ଆଜି ଆପଣମାନଙ୍କ ଲାଗି ସମ୍ବଲପୁରବାସୀ।
ଆଜିକାଲି 20 ଟଙ୍କା ତଳେ ପର କିଲୋମିଟର ଅଟୋ ପୋଷେଇବନି। ଆପଣମାନେ ସେଇ ରେଟ୍ରେ ଯାଉଥିବେ ନା ଅଧିକା ଯାଉଛନ୍ତି? ଗୋଟେ କିଲୋମିଟରକୁ 20 ଟଙ୍କା ହେଲେ 2-3 କିଲୋମିଟର ଗଲେ 50-60 ଟଙ୍କା, 5 କିଲୋମିଟର ଗଲେ 100 ଟଙ୍କା। ସେଇ ରେଟ୍ରେ ବି ଆପଣ ଯାଉଥିବେ, ଯାଉଛନ୍ତି। ତ ଆମେ ସେ ସରକାରଙ୍କ ସହିତ ଗୋଟେ ଆପୋଷ ବୁଝାମଣା କରି ଯଦିଓ 6 ଟଙ୍କା।